ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ପୁଣି ନୂଆ trending black screen status editing। ତ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ, ଭିଡ଼ିଓଟି କେମିତି ହେଇଛି। ତ ବିନା ସ୍କିପ୍ କରି ଭିଡ଼ିଓ ଦେଖନ୍ତୁ। ତ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ସାଇଡ଼ରେ ଦେଖିପାରୁଥିବେ, ଏଇ ଟାଇପ୍ର ଭିଡ଼ିଓ ଚାଲିଛି। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍। ତ ଏଲାଇଟ୍ ମୋସନ୍ ଓପନ୍ କରିନେବେ ଫାଷ୍ଟ। ତ ଯେତିକି ମେଟେରିଆଲ୍ ଅଛି ସବୁ ଦେଇଦେଇଛି ଡିସ୍କ୍ରିପ୍ସନ୍, ଡାଉନଲୋଡ଼ କରିନେବେ। ଆଉ ପ୍ରିସେଟ୍ ଲିଙ୍କ୍ ଦେଇଛି, XML ଦେଇଦେଇଛି, ଯାହା ବି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଦୁଇଟା ଦେଇଛି, ଗୋଟେ ହେଲା ସଙ୍ଗ ବିଟ୍ ପ୍ରୋଜେକ୍ଟ ଆଉ ଗୋଟେ ହେଲା ଇଫେକ୍ଟ ପ୍ରୋଜେକ୍ଟ। ତ ଯେଉଁ ଆମର ଲିରିକ୍ସ ଲେଖିବା, ତାର ଇଫେକ୍ଟଟା ପ୍ରିସେଟ୍ ଲିଙ୍କ୍ କରି ଦେଇଦେଇଛି, XML ଦେଇଛି, ଆପଣ ଯେଉଁଠୁ ବି ଆଣିପାରିବେ, ଡାଉନଲୋଡ଼ କରିପାରିବେ। ତ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିନେବେ। ତ ଦେଖନ୍ତୁ।
ଘଣ୍ଟା ଘଣ୍ଟା ଧରି ଆଇନା ଦେଖି।
ତ ମୁଁ ବନେଇ ଦେଇଛି ଅଲରେଡ଼ି, ବିଟ୍ ମାର୍କ ଅଲରେଡ଼ି ଦେଇଦେଇଛି। ତ ୟାର ଯେଉଁ ଓଡ଼ିଆ ଫଣ୍ଟ ଅଛି, ଓଡ଼ିଆ ଫଣ୍ଟ ବି ଡିସ୍କ୍ରିପ୍ସନ୍ ଦେଇଛି, ଯେଉଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଡାଉନଲୋଡ଼ କରିନେବେ। ତ ସିଧା ଚାଲନ୍ତୁ ଯିବା, ଭିଡ଼ିଓ କେମିତି ହେଇଛି ଶିଖି ନେବା। ତ ଫାଷ୍ଟ ତ ଆମର ଯେଉଁ PNG ଦିଆହେଇଛି, ସବୁ PNG, ଯାହା ବି PNG ଲାଗିଛି, ସବୁ ମେଟେରିଆଲ୍ ଅଛି, ଗୁଗୁଲ୍ ଡ୍ରାଇଭ୍ କରି ଦେଇଦେଇଛି, ଡିସ୍କ୍ରିପ୍ସନ୍ ଅଛି, ଡାଉନଲୋଡ଼ କରିନେବେ। ତ ଫାଷ୍ଟ PNG ଏଠି ଆଣିବେ, ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ଏଇଟା ଆମର ଫାଷ୍ଟ PNG, first PNG ଏଠିକି ଆଣିବେ ଭାରି। ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ କ୍ଲିକ୍ କରି ତାକୁ ଟିକେ ଏମିତି ବଡ଼ କରିନେବେ, ଏତିକି ବଡ଼ କରିନେବେ। ଗୋଟେ ବ୍ୟାକ୍ ଆସିବେ। ତାପରେ ସେକେଣ୍ଡ PNG, ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏଇ PNG ନେଇଯିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ ଯାଇ ତାକୁ ଛୋଟ କରିନେବେ। ଛୋଟ କରିନେଇକି ତାକୁ 2 ନମ୍ବର ଅପସନ୍ ଯାଇ ରୋଟେଟ୍ ଅପସନ୍ କ୍ଲିକ୍ କରିକି ଏତିକି ରୋଟେଟ୍ କରିନେବେ। ତାର ଉପର ଅପସନ୍ କ୍ଲିକ୍ କରିକି ତାକୁ ଏଠି ଏମିତି ସେଟ୍ କରିନେବେ। କ୍ଲିଅର୍। ତାପରେ ସେକେଣ୍ଡ PNG ଆଣିବା, ଏଇ PNG ଆଣିବା, ଆକୁ ଏମିତି ମୁଭମେଣ୍ଟ ଆସିବ, 3 ନମ୍ବର ଅପସନ୍ ଛୋଟ ଏମିତି କରିନେବା। ଛୋଟ ଏମିତି କରିନେଇକି 2 ନମ୍ବର ଅପସନ୍କୁ ରୋଟେଟ୍ ଏମିତି କରିଦେବେ, ଜଷ୍ଟ 30 ଖଣ୍ଡ ରଖିଦେବେ। ଉପର ଅପସନ୍ କ୍ଲିକ୍ କରିବେ, ଉପରେ କ୍ଲିକ୍ କରିକି ଏଠି ସେଟ୍ କରିନେବେ ଏମିତି। 3 ନମ୍ବର ଅପସନ୍କୁ ଛୋଟ ଟିକେ କରିନେବେ, ମେଜର ଯେତିକି ଦେଖିବେ ସେ ଅନୁସାରେ କରିନେବେ। ତାପରେ ବ୍ୟାକ୍ ଆସିବେ। ତ ଏଇ ଦୁଇଟାକ PNGକୁ ଏଇ ଯେଉଁ ଆମର ମେନ୍ PNG ଅଛି, ତା ତଳକୁ ଏମିତି କରିନେବେ। କ୍ଲିଅର୍। ତାର ଆଉ ଗୋଟେ PNG ଅଛି ଆମର ତଳେ ଯେଉଁ ରେଡ଼୍ କଲର୍ର ଗୋଟେ ଲାଇନ୍ ଅଛି। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏଇଟା ଏଇ PNG ଅଛି, ମୁଭମେଣ୍ଟ ଟ୍ରାନ୍ସଫର୍ ଯିବେ, ତାକୁ ଏମିତି ଜଷ୍ଟ ଏମିତି ମଝାମଝି ରଖିଦେବେ, ଟିକେ ଜଷ୍ଟ ବଡ଼ କରିନେବେ। ଏଠୁ ବ୍ୟାକ୍ ଆସିବେ। ତ ଆମର ଯେତିକି PNG ଲାଗିଥିଲା, ସବୁ ଯାକ PNG ଏଠିକି ଆଣିଲେ ହାରି। ତ ସବୁ ଯାକ PNGକୁ 1, 2, 3, 4 ଏମିତି ହୋଲ୍ଡ କରିକି କ୍ଲିକ୍ କରିନେବେ, ପୁରା ଲାଷ୍ଟ ତକ ଯିବେ, ଏଇ ବାଁକର ଏରୋରେ କ୍ଲିକ୍ କରିନେବେ। କ୍ଲିଅର୍। ଏଠୁ ବ୍ୟାକ୍ ଆସିବେ। ତାପରେ ଯାହା ବି ଲିରିକ୍ସ ଓଡ଼ିଆରେ ଆପଣ ତ ଲେଖିପାରିବେ, ଭଲ କଥା, ନହେଲେ ମୁଁ ଗୋଟେ ଲିରିକ୍ସ ଟେକ୍ସଟ କରି ଗୋଟେ ଦେଇଦେଇଛି ଗୁଗଲ୍ ଡ୍ରାଇଭ୍ କରିକି, ତ ସେଠୁ ଆପଣ ଯାଇକି କପି କରିକି ଆଣିପାରିବେ। ତ ମୁଁ ଲିଷ୍ଟ ଲେଖିଦେଇଛି ଓଡ଼ିଆରେ, ସେଠୁ କପି କରି ପେଷ୍ଟ କରିପାରିବେ। ଆଉ ଏଠିରେ ଯେଉଁ ଓଡ଼ିଆ ଫଣ୍ଟ ଦେଇଦେଇଛି ବି, ଆକୁ ଆଗ ଏଲାଇଟ୍ ମୋସନରେ ଆଡ଼୍ କରିନେବେ ଓଡ଼ିଆ ଫଣ୍ଟ ଟିକେ। ତ ଫାଷ୍ଟ ବିଟ୍ ଯେ ଯାହା ବି ଲିରିକ୍ସ ଅଛି, ଘଣ୍ଟା ଘଣ୍ଟା ଧରି ଯାହା ବି ଅଛି ଲିରିକ୍ସ ଲେଖିନେବେ। ତ ପ୍ଲସ୍ ଯିବେ, ଟେକ୍ସଟ ଯିବେ, ଏଠି ଯାହା ବି ଲିରିକ୍ସ ଅଛି, ତ ଏଠୁ ବ୍ୟାକ୍ ଆସିଯିବେ। ଏଠୁ ବ୍ୟାକ୍ ଆସିଯିବେ। ଆପଣ ନୋଟବୁକ୍ ମୁଁ ଦେଇଦେଇଛି ଗୁଗୁଲ୍ ଡ୍ରାଇଭ୍ କରିକି, ତ ଆପଣ ସେଥିରେ ଯାଇକି ଦେଖିପାରିବେ। ତ ଏଇ ଟାଇପ୍ର ଦେଇଦେଇଛି, ଦେଖନ୍ତୁ, ଏଇ ଟାଇପ୍ର ମୁଁ ଲିରିକ୍ସ ଦେଇଦେଇଛି, ଗୁଗୁଲ୍ ଡ୍ରାଇଭ୍ କରିଦେଇଛି, ଆପଣ ଗୁଗୁଲ୍ ଡ୍ରାଇଭ୍ରେ ଦେଖିପାରିବେ ଯାଇକି। ଯଦି ଲେଖିପାରିବେ ଭଲ କଥା, ଲେଖିଦେଇପାରିବେ, ନହେଲେ ଏଇଠୁ କପି କରିପାରିବେ। ମୁଁ ଯେମିତି କପି କରି ଦେଖନ୍ତୁ, ଏଇଟାକୁ ଇଏ କଲି, କପି କଲି ଘଣ୍ଟା ଘଣ୍ଟା ଧରି ଏଠୁ। ତାପରେ ବ୍ୟାକ୍ ଆସିକି ଏଠିକି ଆସିଲି, ତା ଏଠିକି ଆସିକିରି ପେଷ୍ଟ କରିନେଲି। ତାର ଯେଉଁ ବାଁଙ୍କର ପାଞ୍ଚଟା ଗାର ଅଛି, ଥରେ ଏମିତି କ୍ଲିକ୍ କରିନେବେ। ତାପରେ ରୋବୋଟ୍ ରେଗୁଲାର ଯିବେ, ଭ୍ୟୁ ଅଲ୍ ଫଣ୍ଟ ଯିବେ, ଏ ତୁମ ରାଜକୁମାର ଏଇ ଯେଉଁ ଫଣ୍ଟଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ 18 ପିଟି ଅଛି, 18 ପିଟିକି ଏଠି ବଢ଼େଇ ନେବେ, 48 କରିନେବେ, 40 କରିନେବେ। ତା ଯେଉଁ ଲେୟାର୍ ଅଛି, ଲେୟାରକୁ ହୋଲ୍ଡ କରିକି ଏମିତି ବଢ଼େଇ ଦେବେ। ଯେ କଲର୍ ଅଛି, କଲର୍ ଦେଇଦେବେ ହ୍ୱାଇଟ୍। ତାପରେ ଓକେରେ କ୍ଲିକ୍ କରିନେବେ। ତ ବ୍ୟାକ୍ ଆସିବେ, ତା ମୁଭମେଣ୍ଟ ଆସିବ ଯେ ଜଷ୍ଟ ତାକୁ ଟିକେ ଏମିତି ଉପରକୁ ମଝାମଝି ଏମିତି କରିନେବେ। ଏଠୁ ବ୍ୟାକ୍ ଆସିବେ। ତ ନେକ୍ସଟ ଯେଉଁ ଅଛି ବିଟ୍ସ, ତ ଏଇଟା ଏ ଯାଏଁ କରିକି ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟକୁ ଡିଲିଟ୍ କରିନେବେ। କ୍ଲିଅର୍। ତ ଫାଷ୍ଟ ଯେଉଁ ଲେଖିଲେ ଲିରିକ୍ସ, ତା ଥରେ ଇଫେକ୍ଟ ଲଗେଇଦେବା। ତ ଏଠୁ ବ୍ୟାକ୍ ଆସିଯିବେ, ଯେଉଁ ଇଫେକ୍ଟ ପ୍ରୋଜେକ୍ଟକୁ ଯିବେ। ତ ଦେଖନ୍ତୁ, ଏଇ ଇଫେକ୍ଟ, ଏଇ ଯେଉଁ ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯାଇକି କପି ଇଫେକ୍ଟ କରିନେବେ। ଏଠୁ ବ୍ୟାକ୍ ଆସିଯିବେ, ସେ ସଙ୍ଗ ବିଟ୍ ମାର୍କ ଯିବେ, ସେ ଯେଉଁ ଲେଖା ଅଛି ଲେଖାରେ କ୍ଲିକ୍ କରିବେ, ଲିରିକ୍ସରେ ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯାଇକି ଏଠି ପେଷ୍ଟ କରିନେବେ। ତ ଦେଖନ୍ତୁ,
ଘଣ୍ଟା ଘଣ୍ଟା ଧରି।
କ୍ଲିୟର। ତାପରେ ନେକ୍ସଟ ବିଟ୍, ଯେଉଁ ନେକ୍ସଟ ଲିରିକ୍ସ ଲେଖିବେ, ଏଇ ଲିରିକ୍ସ କ୍ଲିକ୍ କରିବେ, ଉପରେ ଯେଉଁ ପ୍ଲସ୍ ଯାଇ କ୍ଲିକ୍ କରିବେ, କପି ଲେୟର୍ କରିନେବେ। ତ ନେକ୍ସଟ ବିଟ୍ ଯିବେ, ଏଠି ପ୍ଲସ୍ରେ କ୍ଲିକ୍ କରିକି ଏଠି ପେଷ୍ଟ ଲେୟର୍ କରିବେ। ପୁଣି ନେକ୍ସଟ ବିଟ୍ ଯିବେ, ଲେୟର୍ କ୍ଲିକ୍ କରିବେ, ଟାଇମର୍ ଯିବେ, ଲେୟର୍ରେ କ୍ଲିକ୍ କରିନେବେ। ତାପରେ ଯାହା ବି ଲିରିକ୍ସ ଅଛି, ତ ଏଟା କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ, ପୁଣି ଯେଉଁ ଲିରିକ୍ସ ଦେଇଛି ଆପଣଙ୍କୁ ସେ ଲିରିକ୍ସ ଲେଖିନେବେ, ନହେଲେ ଆପଣ ଗୀତ ଶୁଣିକି ବି ନିଜେ ଲେଖିପାରିବେ। ଏଇଠି ଘଣ୍ଟାଟା ଆଇନା ଦେଖି ଏଠି କପି କରିନେବେ। ତାପରେ ଏଠୁ ବ୍ୟାକ୍ ଆସିବେ, ଏଇଠି ଏଟାକୁ କାଟି ନେବେ, ତାକୁ ଏଠି ପେଷ୍ଟ କରିନେବେ, ଏଠି ଓକେରେ କ୍ଲିକ୍ କରିନେବେ। ସରି, କ୍ଲିଅର୍। ତ ଏମିତି ଯେତେ ଲିରିକ୍ସ ଅଛି ଏମିତି ଲେଖିପାରିବେ। ଆଉ ଯାହା ବି ମେଟେରିଆଲ୍ ଅଛି, ତ ଡିସ୍କ୍ରିପ୍ସନ୍ ଅଛି, ଡାଉନଲୋଡ଼୍ କରିନେବେ। ଆଉ ଯେତିକି ଅଛି, ମୋର ଟେଲିଗ୍ରାମ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ସବୁଥିରେ ମୁଁ ମେଟେରିଆଲକୁ ଦେଇଦେବି, XML ଦେଇଦେବି, ସବୁ ମେଟେରିଆଲ୍ ଦେଇଦେବି। ତ ମୋର ସେଥିରେ ଟେଲିଗ୍ରାମ ଚ୍ୟାନେଲରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି ବି ନେଇପାରିବେ। ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।